ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋସାଣୀରେ ଗ୍ରାମ ଦେବତୀଙ୍କୁ ପୂଜା ଅର୍ଚ୍ଚନା, କମ୍ୟୁନିଟି ସେଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ, ନିଶାମୁକ୍ତ ଓଡ଼ିଶାର କଲେ ଶୁଭାରମ୍ଭ। ଲୋକଙ୍କ ପାଖକୁ ଯାଇ ଗ୍ରହଣ କଲେ ଅଭିବାଦନ। ଗାଁର ଝିଅକୁ ପାରମ୍ପରିକ ନାଚ ଗୀତରେ ସ୍ୱାଗତ କଲେ ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ା ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ଆସନ୍ତା 7 ତାରିଖରେ କ୍ୟାମ୍ପେନିଂ ପାଇଁ ଯାଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀପାଳିଙ୍କ ପାଇଁ ମାଗିବେ ଜନସମର୍ଥନ। ସେପଟେ ଟଙ୍କଧରଙ୍କ ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଙ୍ଗୋପସାଗରରେ ବାତ୍ୟା ନେଇ ବଢ଼ିଲା ସମ୍ଭାବନା, ପ୍ରଭାବରେ 7ରେ ସୃଷ୍ଟି ହୋଇପାରେ ଲଘୁଚାପ। ସେପଟେ 24 ଘଣ୍ଟାରେ ପୁଣି ରାଜ୍ୟରେ ତାପମାତ୍ରା ବଢ଼ିବା ଆଶଙ୍କା କଲା ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକ। ପାଣିପାଗ ବିଭାଗର ଆକଳନ ପରେ ସବୁ ବିଭାଗ ତତ୍ପର। ବୈଠକରେ ରାଜଧାନୀର ସମସ୍ତ କର୍ପୋରେଟର, ଅଗ୍ନିଶମ, ବିଦ୍ୟୁତ ଓ ଓଡ୍ରାଫ୍ ଟିମ୍ ସଦସ୍ୟ ଯୋଗ ଦେଇଥିଲେ। ପାଖେଇ ଆସୁଛି ଶ୍ରୀଜୀଉଙ୍କ ରଥଯାତ୍ରା। ତିନି ରଥର ତୁମ୍ବରେ ବିନ୍ଧ କାର୍ଯ୍ୟ ଶେଷ ପରେ କମାରଶାଳରେ ତୁମ୍ଭ ପାଇଁ ଅରକଣ୍ଟା ପ୍ରସ୍ତୁତି ଓ ଚକ ଅଖ ଡେରା ନୀତି ପାଇଁ ପନ୍ଦାରି କାମ ଚାଲିଛି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜନ୍ମମାଟିରେ ମହାମହିମ। ରାଷ୍ଟ୍ରପତି ହେବା ପରେ ଆଜି ପ୍ରଥମ କରି ମୟୂରଭଞ୍ଜ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବରେ ଓଡ଼ିଶାକୁ ଏହା ତାଙ୍କର ତୃତୀୟ ଗସ୍ତ ହୋଇଥିବା ବେଳେ ଜନ୍ମମାଟିକୁ ପ୍ରଥମ ଗସ୍ତ। ବାଦାମ ପାହାଡ଼ ହେଲିପ୍ୟାଡ୍ରେ ମ୍ୟାଡାମ ପ୍ରେସିଡେଣ୍ଟ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ସ୍ୱାଗତ କରିଥିଲେ। ମହାମହିମ ସେଠାରୁ ଶାଶୁଘର ଗାଁ ପାହାଡ଼ପୁର ଗସ୍ତ କରିଥିଲେ। ସେଠାରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି। ସେଠାରୁ ଗୋସାଣୀରେ ନାବାର୍ଡ ପକ୍ଷରୁ ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲ ପାଇଁ ନିର୍ମିତ ହେବାକୁ ଥିବା କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଲ୍ଆଣ୍ଡଟି ଦ୍ୱାରା ପ୍ରତିଷ୍ଠା କରାଯାଉଥିବା ଦକ୍ଷତା ବିକାଶ କେନ୍ଦ୍ରର ଶିଳାନ୍ୟାସ ମଧ୍ୟ କରିଥିଲେ। ପରେ ସ୍କୁଲ ଛାତ୍ରୀଛାତ୍ର ଓ ଗାଁ ଲୋକଙ୍କ ସହ ଆଲୋଚନା କରି ଖୁସି ବ୍ୟକ୍ତ କରିଥିଲେ ରାଷ୍ଟ୍ରପତି। ପରେ ହାତବାଦ୍ରାର ସାତ ପଉଟିଆରେ ପ୍ରଜାପତି ବ୍ରହ୍ମକୁମାରୀ କେନ୍ଦ୍ର ପରିଦର୍ଶନ କରି ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ କରିଛନ୍ତି। ନିଶା ଯୁବବର୍ଗଙ୍କ ପଥଭ୍ରଷ୍ଟ କରୁଛି ବୋଲି ସେ ମତ ରଖିଛନ୍ତି। ପ୍ରଥମେ ମଣିଷ ନିଶା ଖାଏ, ପରେ ନିଶା ମଣିଷକୁ ଖାଇଥାଏ। ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ନିଶା ଏକ ଅଭିଶାପ ବୋଲି ରାଷ୍ଟ୍ରପତି କହିଛନ୍ତି। ମହୁଳଡିହା ବଙ୍ଗଳାରେ ରାତ୍ରିଯାପନ କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରିବେ ମହାମହିମ। ସେହିପରି 6 ତାରିଖରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। ଆସନ୍ତା 7 ତାରିଖରେ ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଜପା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର। ନିର୍ବାଚନୀ ସଭା ସହ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର। ଭାଜପା ନିଜର ଷ୍ଟାର ପ୍ରଚାରକ ତାଲିକାରେ ଧର୍ମେନ୍ଦ୍ରଙ୍କୁ ସାମିଲ କରିଥିଲା। ଗୋଟିଏ ପଟେ ଟଙ୍କଧରଙ୍କ ପାଇଁ ଧର୍ମେନ୍ଦ୍ର 7 ତାରିଖରେ ପ୍ରଚାର କରିବାକୁ ଯାଉଥିବା ବେଳେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ସେହି ସମାନ ଦିନ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ଦୀପାଳିଙ୍କ ପାଇଁ ନିର୍ବାଚନୀ ସଭା କରିବା ସହ ଭୋଟ ପାଇଁ ଅପିଲ କରିବେ। ଆସନ୍ତା 7 ତାରିଖରେ ଝାରସୁଗୁଡ଼ାରେ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିବ। ବଙ୍ଗୋପସାଗରରେ ବାତ୍ୟା ନେଇ ବଢ଼ିଲା ସମ୍ଭାବନା। 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 7 ତାରିଖରେ ଲଘୁଚାପ ସୃଷ୍ଟି ହୋଇପାରେ। 8ରେ ନେଇପାରେ ଅବପାତର ରୂପ। କ୍ରମେ ଏହା ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। 9 ତାରିଖରେ ଏହା କେନ୍ଦ୍ରୀୟ ବାତ୍ୟାର ରୂପ ନେଇପାରେ। ହେଲେ 24 ଘଣ୍ଟାରେ ପୁଣି ରାଜ୍ୟରେ ତାପମାତ୍ରା ବଢ଼ିବା ଆଶଙ୍କା କରିଛି ପାଣିପାଗ ବିଭାଗ। 7 ତାରିଖ ବେଳକୁ ରାଜ୍ୟର କିଛି ସ୍ଥାନରେ 40 ଡିଗ୍ରୀ ରହିବ ଦିନର ତାପମାତ୍ରା। 9 ତାରିଖ ପରେ ବାତ୍ୟା ସମ୍ଭାବନା ଅଛି। ଏବର ଆକଳନ ଅନୁସାରେ ବାତ୍ୟାର ଗତି ସେଣ୍ଟ୍ରାଲ ବଙ୍ଗୋପସାଗର ଦେଇ ମିଆଁମାର ଆଡ଼କୁ ଯାଇପାରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପାଣିପାଗ ବିଭାଗର ଆକଳନ ପରେ ସବୁ ବିଭାଗ ଏହାକୁ ନେଇ ତତ୍ପର ହୋଇଛନ୍ତି। ଆଜି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବିଏମ୍ସିର ପ୍ରାକ୍ ବାତ୍ୟା ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ସମସ୍ତ କର୍ପୋରେଟର ଏହି ବୈଠକରେ ଯୋଗ ଦେଇଥିଲେ। ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। କର୍ପୋରେଟରଙ୍କ ସହ ଏହି ବୈଠକରେ ଅଗ୍ନି, ବିଦ୍ୟୁତ, ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ସମ୍ଭାବ୍ୟ ବାତ୍ୟାକୁ ସୁଚାରୁ ରୂପେ ସମାପନ କରିବା ପାଇଁ ଏହି ସମସ୍ତ ବିଭାଗକୁ ନିର୍ଦ୍ଦେଶ ଜାରି କରାଯାଇଛି। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀକୁ ମରାମତି ଓ ବାତ୍ୟା ଆଶ୍ରୟସ୍ଥଳୀ ନଥିବା ସ୍ଥାନରେ କିଭଳି କମ୍ୟୁନିଟି ସେଣ୍ଟର ଓ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରିବା ନେଇ ଆଲୋଚନା ହୋଇଥିଲା। ପୁରୀରେ 11ତମ ଦିନରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିହଣ, ମୁଗର ଓ ବାରିଶି ମାଡ଼ ଧ୍ୱନିରେ ଗୁଞ୍ଜରି ଉଠୁଛି ରଥଖଳା। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଯନ୍ତାଗାଢ଼ ଖୋଳାଯାଇ ତୁମ୍ଭ ସହ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆ କରାଯିବ। ସେହିପରି ଆସନ ରୂପକାର ସେବକଙ୍କ ଦ୍ୱାରା ଅକ୍ଷୟ ତୃତୀୟା ଦିନ ପୂଜାର୍ଚ୍ଚନା ହୋଇଥିବା ତିନୋଟି 12 ଫୁଟିଆ ଧଉରା କାଠର ଗୁଜ ଅନୁକୂଳ ହୋଇଛି। ସେପଟେ ଦୋଳବେଦୀସ୍ଥିତ କମାରଶାଳାରେ ତୁମ୍ଭ ପାଇଁ ଅରକଣ୍ଟା ପ୍ରସ୍ତୁତି ଓ ଅଖଚକ ଡେରା ନୀତି ପାଇଁ ପନ୍ଦାରି କାମ ଚାଲିଥିବା ବେଳେ ଆଗକୁ ବଳା, ପନ୍ଦାରି, ଚାବି ଇତ୍ୟାଦି କାମ ରହିଥିବା ଓଝା ମହାରଣା କହିଛନ୍ତି। ଶୃଙ୍ଖଳିତ ରଥଯାତ୍ରା ଓ ଦର୍ଶନକୁ ନେଇ ସମସ୍ତ ପ୍ରସ୍ତୁତି କରାଯାଉଥିବା ପୁରୀ ଏସ୍ପି କହିଛନ୍ତି। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ ଜୋରସୋରରେ ଚାଲୁଥିବା ବେଳେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଭୋଇ ସେବକଙ୍କ ଦ୍ୱାରା ଯନ୍ତାଗାଢ଼ ଖୋଳାଯିବା ସହ ରୂପକାର ସେବକଙ୍କ ଦ୍ୱାରା ଗୁଜ ଅନୁକୂଳ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।